ଯଦିଓ ଅଭିନୟ କରିନାହିଁ ଏଇ ଫିଲ୍ମରେ, ମୁଁ ପ୍ରଦ୍ୟୁମ୍ନ ଲେଙ୍କା, ଆମର ଯେଉଁ ପ୍ରଡ୍ୟୁସର୍ ଅଛନ୍ତି, ତାଙ୍କୁ ମୁଁ କୋଅପରେସନ୍ କରିଛି, ଫାଇନାନ୍ସିଆଲି ଟିକେ କୋଅପରେଟ୍ କରିଛି ଏବଂ ପିକ୍ଚରଟି ଷ୍ଟୋରି ଫୋରି ସବୁ ଶୁଣିକି ମୋତେ ବହୁତ ଭଲ ଲାଗିଥିଲା। ବାହାଘର.କମ୍ ଏଇଟା ଏକ ପାରିବାରିକ କାହାଣୀ। ଏଇ କାହାଣୀଟିରେ ସୁଧାଂଶୁ ବାବୁ ଡାଇରେକ୍ଟର, ଯିଏକି ପ୍ରମିନେଣ୍ଟ ଡାଇରେକ୍ଟର, ଖୁବ୍ ଭଲ ଭାବରେ ଏଇ ପିକ୍ଚରଟି କରିପାରିଛନ୍ତି। ମୁଁ ଯାହା ଯାହା ତାର ଆଉଟପୁଟ୍ ଦେଖିଲି, ମୋତେ ଭାରି ଖୁସି ଲାଗିଲା। ଏବଂ ବର୍ତ୍ତମାନ ଜି ସାର୍ଥକ ତ ନମ୍ବର ୱାନ୍ ଚ୍ୟାନେଲ୍ ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବନି। ଏଇ ଚ୍ୟାନେଲରେ ଯଦିଓ ବାହାଘର.କମ୍ ଚାଲିବ, ବୋଧେ 19 ତାରିଖ ଏଟା ରିଲିଜ୍ କରୁଛି। ତେଣୁ ମୁଁ ଭାବୁଛି ନିଶ୍ଚୟ ଖୁବ୍ ଭଲ ଲାଗିବ ଏବଂ ସମସ୍ତଙ୍କୁ ଆଦୃତ ହେବ।
ଆପଣଙ୍କର ଫ୍ୟାନ୍ସ ମାନେ ଆପଣଙ୍କୁ ଏତେ ଦିନ ହେଲାଣି ଫିଲ୍ମ ହଲ୍ରେ ଦେଖିନାହାନ୍ତି। ଆପଣ ଆଜ୍ ଏ ପ୍ରଡ୍ୟୁସର ହିସାବରେ ଏବେ ଆସିଲେଣି, ତାହେଲେ ଫିଲ୍ମ ହଲ୍ରେ ପୁଣି ଆଉଥରେ କେବେ ଦେଖିବେ?
ଶୁଣନ୍ତୁ, ଆପଣ ଭୁଲ କହିଲେ। ଫିଲ୍ମ ହଲ୍ ଆପଣ ଯଦି ଯାଉଛନ୍ତି, ଦେଖୁଛନ୍ତି, ଫିଲ୍ମ ହଲ୍ରେ ମୁଁ ପ୍ରାୟ ମ୍ୟାକ୍ସିମମ୍ ଯେଉଁ ହଲ୍ ରିଲିଜ୍ କରୁଛି, ସବୁଥିରେ ମୁଁ ଅଛି ମ୍ୟାକ୍ସିମମ୍। ଆଉ ଏବେ ଯେଉଁ ପିକ୍ଚର ହେଉଛି, ହଲ୍ ପାଇଁ ହେଉନି, ଆଉ ଯଦି ହେଉଛି, ଯେଉଁଟା ବି ହେଉଛି, ସେଇଟା ମୁଁ କରୁଛି।